ମଝିରେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘରୁ ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାର ସେଇ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ, ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୁ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି, ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ ମୋ ହୁଏତ ସମସ୍ତ ମୋତେ, ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ମୋତେ ବହୁତ ଘୃଣା କରିବେ, କାରଣ ଏଇଭଳିଆ ସିଚୁଏସନ୍ ଆଜିର ସମାଜରେ ଏଇଟା ହୋଇନାହିଁ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସେ ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ଏତେ ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇଦେବା ଭଲ, ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପାଖରେ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି, କିନ୍ତୁ ମିଡ଼ିଆରେ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି କ'ଣ କରିବି ସେ ବିଷୟରେ ମୁଁ କେବେ କରିନି। ଆଉ ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ସମସ୍ତ ଭାଇ ଭଉଣୀକୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଥିଲି, କିନ୍ତୁ କିଛିଟା ଗଣମାଧ୍ୟମ ତାର ଫଟୋ ଭାଇରାଲ୍ କରିଛନ୍ତି, ପ୍ଲସ୍ ତା ନାଁ ନେଇଛନ୍ତି, ତା ଘରର ବାପା ମାଆଙ୍କର ମଧ୍ୟ ବାଇଟ୍ ନେଇଛନ୍ତି। ତ ସେମାନେ କେଉଁ ଅଧିକାରରେ କାହା ରିକମେଣ୍ଡେସନ୍ ସେମାନେ ନେଲେ, କ'ଣ ଗୋଟେ ପ୍ରୁଫ୍ ପାଇଲେ, ଆଉ ସେଇ ପ୍ରୁଫ୍ ତାଙ୍କୁ କିଏ ଦେଲା, ମୋର ଏଇଟା ଗୋଟେ ପ୍ରଶ୍ନ ରହିବ। ପ୍ଲସ୍ ଯେଉଁ ଗଣମାଧ୍ୟମ ବାରମ୍ବାର ନ୍ୟୁଜ୍ ଦେଖାଉଥାଏ କି ଦୂତୀଙ୍କ ମା ଏମିତି ତାକୁ କହୁଛନ୍ତି ଆଉ ତାଙ୍କ ନାନୀ ଏଇଭଳିଆ ବିରୋଧ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତ କେବଳ ମୋ ଫ୍ୟାମିଲି କେବଳ ମୋ ନାନୀ ଆଉ ମୋ ମା ଥିଲେ, ମୋ ବାପା ନଥିଲେ ନା ମୋ 3 ଜଣ ଭଉଣୀ ନଥିଲେ? ମୋ ଭଉଣୀ, ମୋ ପରିବାରରେ 6 ଜଣ ଭଉଣୀ, ବାପା ମା, ଟୋଟାଲ୍ 9 ଜଣ ପରିବାର। କେବଳ ଦିଦିଙ୍କୁ ଆଉ ମାଆଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କାହିଁ ବାଇଟ୍ ଦେଲେନି? ଓ ସେମାନେ ମୋ ରକ୍ତର ସମ୍ପର୍କୀୟ ନୁହନ୍ତି ନା ମୋ ଉପରେ କିଛି କହିବା ପାଇଁ ଚାହୁଁନଥିଲେ? ଯଦି ବାରମ୍ବାର ମିଡ଼ିଆ ଦେଖେଇଲେ, ତା ଦେହରେ ବାରମ୍ବାର ମୋ ମା ଆଲିଗେସନ୍ ଛାଡ଼ିଥାନ୍ତି କି ଦ୍ୱିତୀୟ ମୋ ପାଇଁ କିଛି କରିନାହାନ୍ତି, ସେ ମୋତେ ଭିକାରୀ କରିଦେବେ, ସେ ମୋତେ ପଇସା ଦେଉନାହାନ୍ତି। ତ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ମୋ କ୍ୟାରିୟରକୁ ଥରେ ଦେଖିଦିଅନ୍ତୁ, ପୂର୍ବକୁ ଯାଇକି ଦେଖନ୍ତୁ। 2014ରେ ମୋ ଥରେ ମୋର ଆଲିଗେସନ୍ ଲାଗିଲା, ଯାହାଫଳରେ ମୁଁ କୌଣସି ଖେଳରେ ପାର୍ଟିସିପେଟ୍ କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେବେଳେ ମୋତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଯେ 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଯେଉଁ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠ ପଢ଼ା ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରିଛି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳ ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଭଉଣୀମାନଙ୍କ ପାଠ ପଢ଼ା ପାଇଁ ତାଙ୍କର କେମିତି ଭଲ ଉଚ୍ଚଶିକ୍ଷିତ ପାଇବେ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ବଡ଼ ବଡ଼ କଲେଜରେ ମଧ୍ୟ ନାଁ ଲେଖେଇଛି। ସେ ମଧ୍ୟ ଭୁବନେଶ୍ୱର ରହିକି ମଧ୍ୟ ପଢ଼ାପଢ଼ି କରିଛନ୍ତି। ଭଉଣୀଙ୍କର ଯିବା ଆସିବା ପାଇଁ ନାନୀକୁ ମଧ୍ୟ ଗୋଟେ କାର୍ ମଧ୍ୟ ମୁଁ ଗିଫ୍ଟ କରିଛି, ଯେଉଁଟା ସେ ନିଜେ ଅଟୋ ଚଲାଉଛନ୍ତି, ସେଟା ଆପଣମାନେ ଦେଖିଥିବେ। ମୋର ଯେଉଁଟା ବ୍ୟକ୍ତିଗତ ଗାଡ଼ି ଭାବରେ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଇକୋ ଫୋର୍ସ, ସେଟା ମଧ୍ୟ ବାପା ମାଆଙ୍କ ପାଇଁ ଯିବା ଆସିବା ପାଇଁ କେଉଁଠି ତାଙ୍କ ପାଇଁ ମଧ୍ୟ ମୁଁ ସୁବିଧା ପାଇଁ ସେ ଗାଡ଼ିଟି ବି ତାଙ୍କୁ ଦେଇଛି। ଆପଣମାନେ ଗାଁକୁ ଯଦି କେବେ ଯାଇଥିବେ ଦେଖିବେ, ଘର ପାଖରେ ସେ ଗାଡ଼ିଟା ବି ମଧ୍ୟ ଥିବ। ଆଉ ସେ ବାପା ମାଆଙ୍କ ଦାୟିତ୍ୱ ପାଇଁ ଯେହେତୁ ମୁଁ ସବୁବେଳେ ବାହାରେ ରହୁଛି, ତ ମୁଁ ସବୁବେଳେ ଖେଳରେ କନସେନ୍ଟ୍ରେଟ୍ କରୁଛି, ସବୁକିଛି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। କୌଣସି ପର୍ବପର୍ବାଣି କୌଣସି ବି କ୍ଷେତ୍ରରେ ମୁଁ ଓଡ଼ିଶାକୁ ଏତେ ଆସିପାରେନି କି ଫ୍ୟାମିଲିକୁ ଟାଇମ୍ ଦେଇପାରେନି। ସେଥିପାଇଁ ମୋର ଜଣେ ବ୍ୟକ୍ତିଗତ ମ୍ୟାନେଜର ମଧ୍ୟ ମୁଁ ରଖିଛି, ଯେଉଁଟାକି ସେ ବାପା ମାଆଙ୍କ ସେବା ପାଇଁ ମୁଁ ତାକୁ ରଖିଛି। କେବେ ମୋ କାମରେ ନାହିଁ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି କାମ ପଡ଼େ ଫୋନ୍ ମାଧ୍ୟମରେ କହେ, ଯାହା ସେ ମୋତେ ସହଯୋଗ କରନ୍ତି। ତ ସେ ବାପା ମାଆଙ୍କର ସବୁ ସେବା କରନ୍ତି। ଏତେ ସବୁ କଲା ପରେ ବି ସେ ଯେଉଁ ପ୍ରେସରାଇଜ୍ ମୋତେ କହିଛନ୍ତି ମୋ ମା', କିନ୍ତୁ ମୋ ହିସାବରେ ଦେଖି ମୋ ମା' ମୋତେ ସେଇଟା ତାଙ୍କ ବ୍ୟକ୍ତିଗତ ହିସାବରେ କହିନାହାନ୍ତି, ସେ କୌଣସି ପ୍ରେସରାଇଜ୍ ହେଇକି କହିଛନ୍ତି। ତାଙ୍କୁ ହୁଏତ କିଏ ପ୍ରଲୋଭନ ଦେଖାଇ ପାରିଥାନ୍ତି, କିଏ ଗୋଟେ ଧମକ ଚମକ ଦେଇପାରିଥାନ୍ତି, ଯାହାଫଳରେ ସେ କହିଛନ୍ତି। ସେଥିପାଇଁ ସେ ଏତେ ରାଗ ରୋଷରେ କହିଛନ୍ତି। କିନ୍ତୁ ଯଦି ମୁଁ କୌଣସି ଭୁଲ ବାଟକୁ ଯାଉଥାଏ, ଯଦି ମୋ ଏଇଟା ମୋ ହକ୍, ଯଦି ମୁଁ ଜଣକୁ ପସନ୍ଦ କଲି, ମୁଁ ତା ସହିତ ଜୀବନସାଥୀ ବାଛିବା ପାଇଁ ଯଦି ମୋର ଭୁଲ ଥାଏ, ତାର ଘର ଲୋକଙ୍କର ପ୍ରଥମ ଅଧିକାର ଥିଲା କି ମୋତେ ଡାକିକି ମୋତେ ବୁଝେଇଥାନ୍ତେ କି ଯେଉଁ ବାଟରେ ଯାଉ ସେଟା ଠିକ୍ ରାସ୍ତା ନୁହେଁ, କି କିଛି ମୋତେ ଗୋଟେ ସଜେସନ୍ ଦେଇଥାନ୍ତେ। କିନ୍ତୁ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରି, ମୋତେ କିଛି ନ କହି ଡାଇରେକ୍ଟ ମିଡ଼ିଆକୁ ଘର ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କାରଣ, ପୁରା କଷ୍ଟ। ଯେଉଁ ପିଲା ଆପଣ ଦେଖିଥିବେ ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି, ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି।
କେତେ କଷ୍ଟ। ଛୁଆ ବେଳରେ ମୁଁ ଗାଈ ଗୁହକୁ ଶୁଖେଇକି ଢାବାମାନଙ୍କରେ ବିକେ। ସେଇଥିରୁ ଯେଉଁ ପଇସା ଆସେ, ସେଥିରେ ମୋ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍, ସେଇଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ଗଲେ, ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ। କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ବି ନଥାଏ। ମାଆକୁ ମାଗିଥିଲି 5 ଟଙ୍କା, ସେ ବି 5 ଟଙ୍କା, ମୋ 10 ଟଙ୍କା। ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର୍, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗେଇଦେଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସେଇ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକଙ୍କର ଭଲ ପାଇବା ଯେଉଁ ସେଇଟା ମୋତେ ବଦନାମ କରନି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଂ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର। ଏହା ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି। ଏଥିରେ ମୁଁ ବଦନାମ ହେଉନି। ଯେଉଁ ମାଆ ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ, ଦୂତି ଚାନ୍ଦ ଭଳିଆ ତୁମେ ଦୌଡ଼, ତୁମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର। ତାଙ୍କ ବାପା ମା ମିଶି କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି। କିନ୍ତୁ ସେ ଯେତେବେଳେ ଯଦି ଜାଣିବେ ଯେ ତା ମାଆକୁ ସେ ଖାଇବାକୁ ଦେଉନାହାନ୍ତି, ତାଙ୍କୁ ଭିକ ମାଗିବା ପାଇଁ କହୁଛନ୍ତି, ତାଙ୍କୁ ପଇସା ଦିଅନ୍ତି, ତ ସେତେବେଳେ ପିଲାଙ୍କୁ ସେ କେଉଁ ଉଦାହରଣଟା ଦେବେ?